ଛତିଶଗଡ଼ରେ ନିର୍ବାଚନ ବେଳେ ମାଓବାଦୀଙ୍କ ଆକ୍ରମଣରେ ଆହତ ହୋଇଥିବା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଶିଅଳ। ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ସେ 94 ବିଏସ୍ଏଫ୍ ବାଟାଲିୟନର ଯବାନ। ରାୟପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ପୋଲିଂ ପାର୍ଟିକୁ ନେବାବେଳେ କାଙ୍କେର ଜିଲ୍ଲା ଛୋଟେବେଠିଆ ଥାନା ଅନ୍ତର୍ଗତ ରେଙ୍ଗଭାଇ ଅଞ୍ଚଳରେ ନକ୍ସଲ ଆଇଡି ବିସ୍ଫୋରଣ କରିଥିଲେ। ଏଥିରେ ଗୁରୁତର ଆହତ ହୋଇପଡ଼ିଥିଲେ ପ୍ରକାଶ। ତାଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପ୍ରକାଶଙ୍କ ପରିବାର ଲୋକ ରାୟପୁର ଗସ୍ତ କରିଥିବା ସୂଚନା ମିଳିଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରସାଦ, ଇଏ ଦୁଃଖଦ ଖବର, ଓଡ଼ିଆ ଯବାନ ଶହୀଦ ହେଉଛନ୍ତି ମାଓ ହମଲାରେ। ଏବେ କ'ଣ ସୂଚନା ମିଳିପାରୁଛି? ତାଙ୍କ ପରିବାର ଲୋକେ ରାୟପୁର ଗସ୍ତ କରୁଛନ୍ତି କି ଏ ବାବଦରେ ଜାଣିବା ପରେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ କାଲି ଏକ ବଡ଼ ଦୁର୍ଘଟଣା ଘଟିଥିଲା, ଯାହାକି ମାଓବାଦୀଙ୍କ ହିଂସାକାଣ୍ଡ ଘଟାଇଥିଲେ। ଯେତେବେଳେ ନିର୍ବାଚନ ପାଇଁ ବୋଲିକି ପୋଲିଂ ପାର୍ଟିକୁ ସୁରକ୍ଷା ଦେବା ପାଇଁ ନିଆଯାଇଥିଲେ ବିଏସ୍ଏଫ୍ ଯବାନ, ସେହି ସମୟରେ ବିଏସ୍ଏଫ୍ ପାର୍ଟି ଯୋଉ ନିର୍ବାଚନ କର୍ମଚାରୀଙ୍କୁ ସୁରକ୍ଷା ଦେଇ ନେବା ସମୟରେ ମାଓବାଦୀଙ୍କ ଆଇଡି ବିଛେଇଥିଲେ। ସେଇ ଆଇଡି ର ବିସ୍ଫୋରଣରେ ଜଣେ ଯବାନ ଯାହାକି ଗୁରୁତର ହେଇଥିଲେ, ସେଇ ସମୟରେ ତୁରନ୍ତ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଯାହାକି ମେଡିକାଲର ଚିକିତ୍ସା ସମୟରେ ହିଁ ମୃତ୍ୟୁବରଣ କରିଛନ୍ତି, ଯିଏକି ଆମ ବାଲେଶ୍ୱରର ପ୍ରକାଶ ଚନ୍ଦ୍ର ଶିଅଲ, ଯାହାକି ବଡ ଦୁଃଖଦ ଖବର। ଏବେ ପରିବାର ଲୋକଙ୍କ ଖବର ପାଇବା ପରେ ରାୟପୁରକୁ ଯିବା ଗସ୍ତ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସେ ଅଞ୍ଚଳ ପରିବେଶ ପୁରା ଦୁଃଖ ଭରିଯାଇଛି। ତାଙ୍କ ଯୋଉ ରହିଛନ୍ତି ସାଙ୍ଗସାଥି, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଯେଭଳି ଭାବରେ ସୁରକ୍ଷା ଦେବା ବେଳେ ଏଇସବୁ ଶହୀଦ ହେବା ନିହାତି ଭାବେ ତାଙ୍କୁ ଦୁଃଖ, ଅତ୍ୟନ୍ତ ଦୁଃଖ ଦେଇଛି। ଆଉ ଜାଣିଥିବେ, ଯେଭଳି ଭାବରେ ଯୋଉ ବିସ୍ଫୋରଣ ହେଇଥିଲା, ସେ ବିସ୍ଫୋରଣରେ ଗୋଡରେ ପ୍ରବଳ ଆଘାତ ହେଇଥିଲା, ଅଧିକରୁ ଅଧିକ ରକ୍ତସ୍ରାବ ହେଇଥିଲା, ଯାହାଦ୍ୱାରା କି ଏଇ ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ତୁରନ୍ତ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଇ ଚିକିତ୍ସା କରାଯାଇଥିଲା। ତଥାପି ଯାହା ଆଜି ଶହୀଦ ହେଇଯାଇଛନ୍ତି ପ୍ରକାଶ ଚନ୍ଦ୍ର ଶିଅଲ।
ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ହୋଇପଡ଼ିଥିଲେ ଏ ହମଲାରେ। କୋଉଠି ନା କୋଉଠି ଟିମ୍ ଅଫ୍ ଡକ୍ଟର କେତେ ଦୂର ପର୍ଯ୍ୟନ୍ତ ପ୍ରୟାସ କରିଥିଲେ ପ୍ରକାଶକୁ ବଞ୍ଚିବା ପାଇଁ? ଡକ୍ଟର ଟିମ୍ ସେମାନେ କ'ଣ କହୁଛନ୍ତି, କେଉଁଭଳି ପରିସ୍ଥିତିରେ ଲାଷ୍ଟ ଷ୍ଟେଜରେ କେମିତି ପ୍ରକାଶଙ୍କ ଦେହାନ୍ତ ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ମାଓବାଦୀଙ୍କ କ୍ଲେମର ମାଇନ୍ ଲାଗିଥିଲା ଗଛ କୋରଣରେ, ସେଇ କ୍ଲେମର ମାଇନ୍ଟା ବିଷାକ୍ତ, ଅତ୍ୟନ୍ତ ବିଷାକ୍ତ ରହିଛି, ଯାହାଦ୍ୱାରା କି ଗୋଡରେ ପ୍ରବଳ ଆଘାତ ହେଇଥିଲା ଏବଂ ସେଇ ବିଷାକ୍ତ ସାରା ଦେହ ସାରା ମାଡି ଯାଇଥିଲା। ତା ସହିତ ରକ୍ତର ମଧ୍ୟ ଅତ୍ୟନ୍ତ ଯୋଉ ରକ୍ତ ସ୍ରାବ ହେଇଥିଲା, ତାର ମଧ୍ୟ ଶରୀର ପ୍ରତି ବିପଦ ଆଣିଥିଲା। ଡାକ୍ତର ଅନେକ ଚେଷ୍ଟା କରିଥିଲେ।
ପ୍ରସାଦ, ପରିବାର ଲୋକଙ୍କୁ କେତେବେଳେ ଖବର ଆସିଲା ଏ ବାବଦରେ?
ଦେଖନ୍ତୁ, ଏଇ ଖବର ସନ୍ଧ୍ୟାବେଳେ ଯାହା ଜଣା ପଡିଥିଲା, କିନ୍ତୁ ସ୍ପଷ୍ଟ ଭାବେ ସୂଚନା ଦେଇନଥିଲେ। ଠିକ ଘଣ୍ଟାଟି ପୂର୍ବରୁ ଏଇ ଘଟଣା ସ୍ପଷ୍ଟ କରିଥିଲେ ଯିଏକି କାଙ୍କେର ଜିଲ୍ଲା ଏସପି ନିଜେ ଏହାର ସ୍ପଷ୍ଟୀକରଣ ଦେଇଥିଲେ। ତାପରେ ଯାଇକି ପରିବାର ଲୋକଙ୍କୁ ଜଣାଯାଇଥିଲା। ଆଉ ଏ ପରିବାର ଲୋକଙ୍କୁ ଜାଣିବା ପରେ ତୁରନ୍ତ ସେ ବର୍ତ୍ତମାନ ବାଲେଶ୍ୱର ବାହାରି ଯାଇଥିବା ଯାହା ଜଣାପଡିଛି।
ପରିବାର ଲୋକ ଏବେ ରାୟପୁର ଗସ୍ତ କରିଥିବା ଯାହା ସୂଚନା ହସ୍ତଗତ ହେଉଛି। ଏ ଦୁଃଖଦ ଖବର, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ପ୍ରକାଶଙ୍କର। ଜଣେ ଓଡ଼ିଆ ଯବାନ, ବିଏସ୍ଏଫ୍ ଯବାନ ପ୍ରକାଶ ଶିଅଳ ଆମ ଗହଣାରେ ନାହାନ୍ତି। ମାଓ ହମଲାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଳିଙ୍ଗ ଟି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।